ହୁଣ୍ଡିରୁ ବାହାରିଲା ପୁଳା ପୁଳା ଟଙ୍କା ଓ ବିଦେଶୀ ମୁଦ୍ରା। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ ଶ୍ରୀ ମଝି ଘରିଆଣୀ ମାଙ୍କ ହୁଣ୍ଡି କଡ଼ା ସୁରକ୍ଷା ମଧ୍ୟରେ 4 ମାସ ପରେ ଖୋଲା ଯାଇଥିବା ଦେଖିବାକୁ ମିଳିଛି। ତେବେ ଦାନ ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ବାହାରିଲା ସୁନା ଅଳଙ୍କାର ଓ ବିଦେଶୀ ନୋଟ୍। ମନ୍ଦିରର 8 ଗୋଟି ହୁଣ୍ଡିର ଟଙ୍କା ଗଣତି ଚାଲିଥିବା ବେଳେ ଏହି ଗଣତିରେ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପର ସଭ୍ୟ ସହ ଜେମ୍ସ ଟ୍ୟୁଟୋରିଆଲର ସଭ୍ୟମାନେ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ରାତ୍ର 8 ଘଣ୍ଟିକା ସମୟରେ ହୁଣ୍ଡିରୁ ବାହାରିଥିଲା 26,22,000 ଟଙ୍କା ଓ ସୁନା 42 ଗ୍ରାମ, ରୂପା 1 କିଲୋ 775 ଗ୍ରାମ ସହ ବିଦେଶୀ ନୋଟ୍ ମଧ୍ୟ ବାହାରିଥିବା ଜଣାପଡ଼ିଛି। ତେବେ ସେହିପରି ଗତ ଅଗଷ୍ଟ ମାସରେ ହୁଣ୍ଡି ଖୋଲାଯାଇଥିଲା ସମୟରେ ପ୍ରାୟ 1 କୋଟି 23 ଲକ୍ଷ ଟଙ୍କା ସହ 104 ଗ୍ରାମ ସୁନା ଓ 2 କିଲୋ ରୂପା ବାହାରିଥିବା କହିଛନ୍ତି। ତେବେ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ଟଙ୍କା ସୁନାକୁ ହୁଣ୍ଡିରେ ପକାଇଥାନ୍ତି। ଏହି ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିଥାଏ। ଟିକରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କମିଟିର ଅଧ୍ୟକ୍ଷ, ମା ମଝିଘରିଆଣୀ ମନ୍ଦିର। ଗଣତି କାର୍ଯ୍ୟକ୍ରମ ସକାଳ 9ଟା ଅଧେ ଭିତରେ ଆରମ୍ଭ ହୋଇଥିଲା। ଏ ଗଣତି କାର୍ଯ୍ୟକ୍ରମରେ ଆମେ ନାଇକି ଟଙ୍କା ଆକାରରେ ଆମେ ପାଇଛୁ, ଟଙ୍କା ପାଇଛୁ ଆମେ 62,22,059 ଟଙ୍କା। ସୁନା ଆକାରରେ ପାଇଛୁ ଆମେ 46 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ 1 କେଜି 775 ଗ୍ରାମ ପାଇଛୁ। ଆଉ 22/8/2022ରେ ଯେତେବେଳେ ଆମେ ଅଗଷ୍ଟ ମାସରେ ଖୋଲିଥିଲୁ, ସେତେବେଳକୁ ଆମେ ପାଇଥିଲୁ 1,01,23,380 ଟଙ୍କା ପାଇଥିଲୁ ଟଙ୍କା ଆକାରରେ ଏବଂ ସୁନା ଆକାରରେ ପାଇଥିଲୁ 104 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ 2 କେଜି 679 ଗ୍ରାମ ପାଇଥିଲୁ।